ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କି OSSC technical ସର୍ଭିସର ବର୍ତ୍ତମାନ 1043ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ବର୍ତ୍ତମାନ ତା'ର ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଛି। ଆପ୍ଲାଏ ଡେଟ୍ ପିଲାମାନେ 20 ତାରିଖରୁ ଆରମ୍ଭ ହେଉଛି, ଯାହାକୁ କି ଆପଣମାନେ 22/1 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 22/1/2024 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ସଂଖ୍ୟା କହିଛି 1043ଟି ପୋଷ୍ଟ କହିଛି ହେଲା, ଯାହାକି ଆପଣମାନଙ୍କର ବୋଥ୍ ଗ୍ରୁପ୍ ବି ଆଉ ସି ପୋଷ୍ଟ ହେଲା। ତ ପିଲାମାନେ, ଚାଲନ୍ତୁ ଏର ମାନେ ଏଜୁକେସନ୍ କ୍ୱାଲିଫିକେସନ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖ, ଲାଷ୍ଟ ଡେଟ୍ କହିଲା ଆପଣମାନଙ୍କର 22/1/2024 ହେଉଛି ଲାଷ୍ଟ ଡେଟ୍। ଆଉ ଏଡ଼ିଟ୍ ମଧ୍ୟ କରିପାରିବେ କେତେ ନା 20/12ରୁ 24/1 ଭିତରେ ଆପଣମାନେ ଆପଣ ଯେଉଁ ଫର୍ମ ପକାଇଛନ୍ତି ତାକୁ ଏଡ଼ିଟ୍ କରିପାରିବେ। ଆପଣଙ୍କର ମିନିମମ୍ ଏଜ୍ କହିବ 21ରୁ 38 ବର୍ଷ ହୋଇଥିବା ଦରକାର। ତାହେଲେ ଆପଣଙ୍କ ବୟସ ଯଦି 1985ରୁ 2002 ଭିତରେ ହୋଇଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଏଇ ଯେଉଁ 1043ଟି ପୋଷ୍ଟ କହିଲା, ଜୁନିୟର ମାଇନିଂ ଅଫିସର 196ଟି ପୋଷ୍ଟ, ସେଥିପାଇଁ ଆପଣଙ୍କର କ'ଣ ଦରକାର? କ୍ୱାଲିଫିକେସନ୍ ଡିପ୍ଲୋମା ଦରକାର। ଜୁନିୟର ମୋଟର ଭେହିକିଲ୍ ଇଞ୍ଜିନିୟର ଯେଉଁ କହିଲା, ସେଥିପାଇଁ କହିଲା କେତେ ନା 48 ପୋଷ୍ଟ ଅଛି। ସେଥିପାଇଁ କ'ଣ ନା ଆପଣ ମେକାନିକାଲ ଆଉ ଡିପ୍ଲୋମା କରିଥିବା ଅଟୋମୋବାଇଲରେ କରିଥିବା ଦରକାର। ଆଉ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲର ଯେଉଁ ପୋଷ୍ଟ ଥିଲା 145ଟା ପ୍ରଥମେ ଥିଲା, ତାପରେ 641ଟି ପୋଷ୍ଟ ଆଡ଼ ହେଲା 746ଟି ପୋଷ୍ଟ ରହିଲା। ଏଥିପାଇଁ ଆପଣମାନଙ୍କ ମଧ୍ୟ ଡିପ୍ଲୋମା କରିଥିବା ଦରକାର ହେଲା। ଆଉ ଜୁନିୟର ଇଞ୍ଜିନିୟର ପାଇଁ କହିଲା 3ଟି ପୋଷ୍ଟ ଆଉ ଟ୍ରେସର ପାଇଁ ହେଉଛି 10ଟି ପୋଷ୍ଟ କହିଲା। ଆଉ ଏଥିପାଇଁ ଆପଣମାନଙ୍କର କ'ଣ NTC, national trade certificate ଥିବା ଜରୁରୀ। ବୁଝିହେଲା ତ ପିଲାମାନେ? ପିଲାମାନେ, ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। Thank you.